ଖାଇବା ପିଇବା ସରିଗଲା। ଦେଇ କହୁଛନ୍ତି, ପର ହାତରୁ ରୋଷେଇ ଖାଇବାକୁ ଭଲ ଲାଗେ, ନିଜ ହାତରୁ ଭଲ ଲାଗେନି। ତାହେଲେ ମୁଁ ପର? ଦେଇ, ସତ କଥା କୁହ, ମୁଁ ପର?
ହଁ।
ହଁ।
ହଁ, ମୋ ଭାଇ ତ କହୁଛି ଆଉ ଗୋଟେ ବାହା।
ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ତ ସଣ୍ଡେ। ସଣ୍ଡେରେ ତ ଆର୍ଯ୍ୟମିତ୍ର ବି ଆଜି ଲେଟ୍ରେ ଉଠିଲା, ମାନେ 9ଟା ପାଖାପାଖିରେ ଉଠିଲା। ଆଉ ସାନ ବାପା ଚିକେନ୍ ଆଣିଛନ୍ତି, ମାଛ ଆଣିଛନ୍ତି। ଯେହେତୁ ବାପା ଚିକେନ୍ ଖାଆନ୍ତିନି, ମାନେ ଚିକେନ୍ କଷା ହେଲେ ଖାଇବେନି, ତାଙ୍କ ପାଇଁ ମାଛ ଭଜା ହେବ, ଡାଲି ହେବ, ଚିକେନ୍ କଷା ହେବ। ଆଉ ଆଜି ବ୍ରେଡ଼୍ ବି ଆଣିଛନ୍ତି, ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିଦେବି। ଆଉ ଚଟଣି ଥିଲା, ତା ଖାଇବାକୁ ସମସ୍ତଙ୍କୁ ଦେଇଦେବି। ଚୁଲି ବି ଲାଗିକି ଭାତ ବସିଗଲାଣି। ଆଉ ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରି ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିକି ଖାଇବୁ। ଖାଇବୁ ମାନେ କ'ଣ, ଆଜି ସଣ୍ଡେ ଫଣ୍ଡେ।
Special day.
ଦେଇଙ୍କର ଫରମାଇଶରେ ବ୍ରେଡ୍ ଆସିଛି। ସେ ଚାହୁଁଥିଲେ ବ୍ରେଡ୍ ଖାଇବା ପାଇଁ, ତ ବାପା ବ୍ରେଡ୍ ନେଇ ଆସିଛନ୍ତି। ସମସ୍ତଙ୍କ ପାଇଁ ବ୍ରେଡ୍ ସ୍ୟାଣ୍ଡୱିଚ୍ ସବୁ ହେଇଯିବ ସମସ୍ତଙ୍କ ପାଇଁ। ଆଉ ଏକାଥରେ କରିଦେବୁ, ସମସ୍ତେ ଟିକେ ଖାଇଦେବେ। ଆଉ ମୋର କିଛି ନାହିଁ, ମୋର ଯାହା ହେଲେ ଚଳିବ। ଲାଷ୍ଟକୁ ମାନେ ସର୍ଟକଟ୍ରେ ଛତୁଆ ପିଇଦେବି। ତ ଚାଲିଛି ଆମର ସ୍ୟାଣ୍ଡୱିଚ୍ ପ୍ରିପାରେସନ୍। ମେୟୋନିଜ୍ ଟିକେ, ହଁ ଲଗାଅ, ଡିଏସ୍ଲି ଅଛି ସେଇଠି। ମେୟୋନିଜ୍ ଥିଲେ ଭଲ ହେଇଥାନ୍ତା, କିନ୍ତୁ ନାହିଁ, ସରିଯାଇଛି। ଯାହା ଯେମିତି ଅଛି ବନେଇଦେବା ଘରେ।
ଖାଇଦେବା କଥା ତ। ଗୋଲମରିଚ ଗୁଣ୍ଡ ପକେଇ ଦଉନୁ।
ପଡ଼ିଛି। ଚାଲିଛି ପ୍ରିପାରେସନ୍। ଆଉ ପେଟ ପାଇଁ କେତେ ନାଟକ, 10 ମିନିଟ୍, 5 ମିନିଟ୍ ମଣିଷ ଖାଇବ।
ସବୁଦିନ ତ ସେଇ କଥା, ପେଟ ପାଇଁ କେତେ ନାଟ। ସେଇଠି ଥିଲା ବା।
ରେଡି ହେଇଗଲା ଆମର ସ୍ୟାଣ୍ଡୱିଚ୍ ଆଉ ଚଟଣି ଯେଉଁ ଥିଲା। ଏ ଚଟଣି ତ ସବୁଥିରେ ହିଁ ଭଲ ଲାଗିବ, ଯେଉଁ ବାଦାମର ସବୁ ନଡ଼ିଆ ବୁଟର ଚଟଣି ଆଉ ସ୍ୟାଣ୍ଡୱିଚ୍ ଅଛି। ନିଅ, ଗାମୁଛା, ଗାମୁଛା ମ୍ୟାନ୍, ଗାମୁଛା ବୟ, ଦେ ଟେଷ୍ଟ କର ସ୍ୟାଣ୍ଡୱିଚ୍। ଆଜି ପୁରା ଭଲ ଖାଇବା ଆଉ।
ସେ ଜାଣିଛି ତା ସ୍ତ୍ରୀ ଯାହା କହିବ ଟେଷ୍ଟ, ସେ ଆଉ କିଛି କହିପାରିବନି।
ଭଲ ହେଇଛି।
ଭଲ ହେଇଛି।
ତ ମୋର ଠାକୁର ପୂଜା ସରିଗଲା। ଏପଟେ ବାପାଙ୍କର ବି ଖାଇବା ସରିଗଲାଣି। ଆଗ ଖାଇବାକୁ ଦେଇ ଦେଇକି ମୁଁ ପୂଜା କରିବାକୁ ଯାଇଥିଲି। ସମସ୍ତେ ଖାଇସାରିଲେଣି। ଏବେ ମୁଁ ଟିକେ କ'ଣ ଖାଇଦେବି। ତାପରେ ଭାତ ବି ବସିଗଲାଣି ଚୁଲିରେ। ଯେହେତୁ ବର୍ଷା ହେଉଛି, ଲିଭିଗଲା କି ଚୁଲି? ଇଆଡ଼େ ଯଦି ନ ଦେଖୁଛୁ, ଇଏ ଜଳି ଆସୁଛି। ଏପଟେ ଭାତ ହେଇ ବି ଆସିଲାଣି। ଏପଟେ ତାର ସଫାସଫି ଚାଲିଛି ଆରେ ମିତ୍ରର। ଦେଇ ଏପଟେ ରେଡ଼ି। କୁଆଡ଼େ ଯିବେ?
ନାଇଁ, ଯାଉ।
ଦେଇ ଏପଟେ ଚିକେନ୍ ପାଇଁ ମସଲା ସଜାଡ଼ୁଛନ୍ତି। କ'ଣ କାଟି ସାରିଲେଣି? ପିଆଜ ଆଉ ଏବେ ରସୁଣ କାଟନି ବା।
ନା, ଉପର ମୁଣ୍ଡିଟା ସାଙ୍ଗ।
ଗୋଟେ ପଖାଳ ଟିକେ, ଗୋଟେ ମାଛ ଭଜା, ଆଚାର ଟିକେ ନେଇ ଆସିଲି, ଖାଇଦେବି। କାରଣ ମୋତେ ମାନେ ୱିକ୍ ୱିକ୍ ଲାଗିଲାଣି। ମୁଁ ଖାଲି ଏପଟୁ ଚୁଲି କି ଚୁଲି ଯଦି ନ ଦେଖୁଛି, ଏପଟ ସେପଟ ହେବାକୁ ପଡ଼ୁଛି। ଗ୍ୟାସ୍ରେ ରୋଷେଇ ହେଲା ବେଳକୁ ଗ୍ୟାସ୍ ସରିଯିବ, କାରଣ ଉଷୁମ ଭାତ ଟିକେ ଟାଇମ୍ ଲାଗୁଛି। ଦେଇ ଗୋଟେ ରସୁଣ ଦେବ, ଟିକେ ଚୋବେଇ ଦେବା, ଥଣ୍ଡା। କିଛି କଲା ବେଳକୁ ଗ୍ୟାସ୍, ମାନେ ଚୁଲି ବସିଲା ବେଳକୁ ଗ୍ୟାସ୍ ପଡ଼ିଯାଉଛି। ମାନେ ଦି ଆଡ଼ୁ ହେଲା ବେଳକୁ ଏପଟ ସେପଟ। ବୋଉ କ'ଣ କରନ୍ତି, ବୋଉ ବସିଯାଆନ୍ତି ଚୁଲି ପାଖରେ, ସିଏ ମାନେ ଜଳାଜଳି ମାନେ ରୋଷେଇ ବି କରିଦିଅନ୍ତି। ମୁଁ ଯୋଗାଡ଼ କରି ଦେଇଦେଲେ ସେ ତାଙ୍କର ରୋଷେଇ ବୋଉ ତାଙ୍କର କରିଦିଅନ୍ତି, ଆଇଁଷ ରୋଷେଇ ବେସିକାଲି। ଆଉ ଏମିତି ହେଉଛି କଥା। ତ ମୁଁ ଟିକେ ଖାଇ ଦେଇକି ପୁଣି ଏବେ ଯିବି ଚୁଲି, ଯାହା ଜାଳ କମେଇ ଦେଇଛି ମୁଁ। ତାପରେ ମସଲା ରେଡ଼ି ହେଇସାରି ଚିକେନ୍ ଧୁଆ ସରିଲେ ଯିବି, ଏଇନେ ଚିକେନ୍ କରିବି।
ମୋର ଗ୍ୟାସ୍।
ଦେଇ, ଆସୁ ଟିକେ ଖାଇବ।
ନା, ମୁଁ ଏବେ ବାନ୍ତି ବାନ୍ତି ଯାଉଛି, ଖାଇଲି ନା। କେତେ ମୁଁ ଯାଉଥିଲି, ମୁଁ ତ ଯାଉ କହିଲି ମୁଁ।
ଦେଇ ଘରିକା, ବାପା, ସାନ ବାପା ସମସ୍ତେ ସ୍ୟାଣ୍ଡୱିଚ୍ ଖାଇ ଦେଇଥିଲେ।
ତୋ ଯୋଗାଯୋଗ କରିକି ତୁ ତୋର ରୋଷେଇ କରୁଥା, ମୁଁ ଟିକେ ଅଧଘଣ୍ଟା ନିଦ ନେଇକି ଆସିବି।
ନିଦ ନେଇକି ଆସିବ। ତ ମୋର ଖାଇବା ପିଇବା ସରିଗଲା। ଦେଇ କହୁଛନ୍ତି, ପର ହାତରୁ ରୋଷେଇ ଖାଇବାକୁ ଭଲ ଲାଗେ, ନିଜ ହାତରୁ ଭଲ ଲାଗେନି। ତାହେଲେ ମୁଁ ପର? ଦେଇ, ସତ କଥା କୁହ, ମୁଁ ପର?
ହଁ।
ହଁ।
ହଁ, ମୋ ଭାଇ ତ କହୁଛି ଆଉ ଗୋଟେ ବାହା ହବ।
ହଁ, ତାହେଲେ ମୋତେ ନେଇ କୋଉଠି ଛାଡ଼ିବ? ମୋ ବୋଉ ପାଖରେ?
ତୋ ବୋଉ ପାଖେ କାଇଁ ଛାଡ଼ିବା?
ଆଉ ପୁଣି ମୋର କ'ଣ ବ୍ୟବସ୍ଥା କରିବ ନା?
କରିବା ନା, ମନ୍ଦିର ଛାଡ଼ିଦେବା, ଓଳା ଓଳି କରିକି ସବୁ ବଞ୍ଚିବ।
ହଁ, ସିଏ ପୁଣ୍ୟ ଠାରୁ ଆଉ ପୁଣ୍ୟ ନାହିଁ। ବଢିଆ।
ମୁଁ ତ ଭାବୁଛି ସେଇଆ।
ସଂସାର ଜଞ୍ଜାଳରୁ ମୁକ୍ତ ହେଇଯିବ, ମନ୍ଦିରରେ ଯାଇ ଭଗବାନଙ୍କ ସେବା କରିବ। ଚିକେନ ବସେଇଦେଲି, ଛେଚା ମସଲାରେ ଆଜି କରିବି। ପିଆଜ ଫ୍ରାଏ ଚାଲିଛି। ଏଠି ରସୁଣ ଅଦା ଛେଚି ଦେଇଛି, ଆଜି ଛେଚା ମସଲାରେ ହେବ।
କଣ କରୁଛୁ ଏମିତି?
ଆଜି ଚିକେନ।
ଚିକେନ।
ଚିକେନ। ବାପା, ସାନ ବାପା, ମାନେ ସାନ ବାପା ଖାଇବେ। ଜେଜେ ଯେହେତୁ ଖାଆନ୍ତିନି ଚିକେନ କଷା, ତାଙ୍କର ମାଛ ଆସିଛି।
ସେଇଠି ଥୁଆ ହେଇଛି ଫୋନ ଡାକ। ସେଇ ଯୋଉ ଲେଗ ପିସ୍ ଟା ନାଇଁ, ସେଇଟା ହଉଛି ମୋର।
ଶୁଣୁ ଶୁଣୁ, ଲେଗ ପିସ୍ ଅପା କହିକି ଆଣିଛନ୍ତି। ତୁ କଣ ଖାଇବୁ?
ଆ।
ଆଁ, ଅପା ଯାଇ କହିଥିଲେ ପୁଅ ଜେଜେଙ୍କୁ ଲେଗ ପିସ୍ ଆଣିବାକୁ। ତୁ ତ କହିନୁ, ସେ କହିଥିଲେ।
ମୁଁ କଣ ଜାଣିଛି କେତେବେଳେ ଯାଇଛି, କେତେବେଳେ ଆଇଛି?
ଟିକେ ଖରା ପାଗ ହେଇଥିଲା, ଏପଟେ ବର୍ଷା ଜୋରେ ଷ୍ଟାର୍ଟ ହେଇଗଲାଣି। ତା ସହିତ ଚିକେନ କଷା ଚାଲିଛି। ଦେଇ ଶୋଇପଡ଼ିଥିଲେ, ମୋତେ ଫୋନ୍ କରି କହୁଛନ୍ତି, ତୁ କେମିତି ରୋଷେଇ କରୁଛୁ ବର୍ଷାରେ? ମୁଁ କହିଲି, ଯେମିତି ଯେମିତି ରୋଷେଇ ହେଉଛି। ଆଉ ସେପଟେ ବର୍ଷା ଚାଲିଛି, ଏପଟେ ଚିକେନ ଚାଲିଛି। ହଁ। ଲଞ୍ଚ ରେଡ଼ି, ବାପା ସାନା ପାଇଁ ଖାଇବେ। ଏପଟେ ଭାତ, ଡାଲି, ଚିକେନ କଷା, ମାଛ ଭଜା, ଆଉ ତିନିଟା ଏମିତି ରଖିଛି ଭାଜିବା ପାଇଁ। ବାପା ସାନ ବାପା ଏପଟେ ଖାଉଛନ୍ତି। ଦେଇଙ୍କର ଭାତ ଆଉ ଚିକେନ କଷା, ତାପରେ ପୁଣି କ'ଣ ଦହି ପଡ଼ିଲାଣି। ନୂଆ ଷ୍ଟାଇଲ୍ ଖାଇବା। ଡାଲି ଟିକେ ଦେବି? ଖାଇବନି? ଶୁଖିଲା? ଆଉ ତୁ ଖାଇଦେ, ତୋର ଫିନିଶ କର ଜଲ୍ଦି ଜଲ୍ଦି।
ମୁଁ ତୁ ଓଦା ପ୍ରାଣୀ, ତୁ ଓଦା ଖା, ମୁଁ ଶୁଖିଲା ଖାଉଛି।
ମୁଁ ଓଦା ପ୍ରାଣୀ?
ସିଏ ବା।
ମୁଁ ପଖାଳ।
ତୁ ଓଦା ପ୍ରାଣୀ ବା।
ସମସ୍ତେ ଖାଇସାରିଲେଣି, ଏବେ ମୋର ଲାଷ୍ଟରେ ଖାଇବା ଚାଲିଛି। ସରିଗଲେ, ଖାଇବା ସରିଗଲେ ଆରିମିତ୍ର ବାବା ବି ଯିବେ, ସେ ବାହାରିଲେଣି। ମୁଁ ବି ତରତରରେ ଖାଉଛି। ତ ଖିଆପିଆ ସରିଗଲା, ଏବେ ଆର୍ଯ୍ୟମିତ୍ର ବାବା ବାହାରିଲେଣି ଯିବା ପାଇଁ। ବର୍ଷା ବି ଟିକେ ଏବେ ଛାଡ଼ିଛି। ସେଇ ଜାଗାଟା ତ ଶିଉଳି ଆଉ। ତ ଏବେ ଇଭିନିଂ ଟାଇମ୍, ସମସ୍ତେ ଏନେ ଚା ପିଉଛନ୍ତି। ଚା ପିଇବା କାର୍ଯ୍ୟକ୍ରମ ସମସ୍ତଙ୍କ ଚାଲିଛି। ଇଏ ଶୋଇକି ପୁରା ନିଘୋଡ଼ ନିଦରେ ଦେଇ ଉଠିକିରି ଆସିଛନ୍ତି।
କରିକି ମୋତେ ଏତିକି କରୁଛି, ମୁଁ
ମୁହଁଟା ଧୋଇଛୁ ଟି?
ହଁ, ଥଣ୍ଡା ରହୁଛି ସବୁବେଳେ, ସେ ପଞ୍ଜରା ବହୁତ ଥଣ୍ଡା।
ଆଉ କ'ଣ କହିବ?
ହଁ, ଆଉ କହିବି।
ନନା ଆମର ତ ସନ୍ଧ୍ୟା ଆଳତି ସହିତ ଭିଡ଼ିଓଟାକୁ ଏଣ୍ଡ କରିବା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ। ଦେଖନ୍ତୁ, ନନା କେତେ ସୁନ୍ଦର ସେ ଘଣ୍ଟ ବଜେଇକି ଆଳତି କରୁଛନ୍ତି, ଆପଣମାନେ ଦେଖନ୍ତୁ।